2024ର ଏଡ଼ିସନ୍ ବର୍ତ୍ତମାନ ଆଗାମୀ 24 ତାରିଖ ଦିନ ମଙ୍ଗଳବାର ଦିନ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଓଡ଼ିଶାର ଅନେକ କଳାକାର, ବଲିଉଡ଼ର ମଧ୍ୟ ଅନେକ କଳାକାର, ସେମାନେ ଏଇ କାର୍ଯ୍ୟକ୍ରମକୁ ଆସିବେ। ଆସିକି ଦର୍ଶକଙ୍କ ଉଦ୍ଦେଶ୍ୟରେ ଏବଂ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ଯେଉଁ ଡିପାର୍ଟମେଣ୍ଟ ବର୍ଷ ତମାମ ଡ୍ୟୁଟି କରୁଥାଏ, ଖରା ବର୍ଷା ପର୍ବପର୍ବାଣୀ ତାଙ୍କର ଛୁଟି ବୋଲି କହିଲେ କିଛି ନଥାଏ। ଆଉ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟକୁ ଯେଉଁ ପରିବାରରୁ ଗୋଟେ ଗୋଟେ ପୋଲିସ ଅଫିସର କିମ୍ବା ହାବିଲଦାର ହୁଅନ୍ତୁ କିମ୍ବା ଯେକୌଣସି ବି କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଯେଉଁ ପରିବାରରୁ ଯାଇଥାନ୍ତି, ସେ ପରିବାରର ଉତ୍ସର୍ଗ, ତାଙ୍କର ଯେଉଁ ବଳିଦାନ ଅଛି, ସେଇଟା ବୋଧେ କେହି କେବେ ସ୍ୱପ୍ନରେ ବି କଳ୍ପନା କରିପାରିବେନି। ତ ସେଇଭଳି ଗୋଟେ ପରିବାରର ସବୁ ସଦସ୍ୟମାନଙ୍କ ପାଇଁ, ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀମାନଙ୍କ ପାଇଁ ନମନ କାର୍ଯ୍ୟକ୍ରମ। ସେମାନେ ବର୍ଷ ତମାମ ଡ୍ୟୁଟି କରନ୍ତି ଏବଂ ଆମକୁ ସୁରକ୍ଷା ଦିଅନ୍ତି। ଆମେ 365 ଦିନରୁ ଗୋଟେ ଦିନ ଆମେ ତାଙ୍କ ଉଦ୍ଦେଶ୍ୟରେ ଏକାଠି ହେଉଛୁ ନମନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ନମନ କରିବା ପାଇଁ, ତାଙ୍କର ଏଇ ସର୍ଭିସ୍ ପାଇଁ। ତ ଏଥର ଆମର ଥିମ୍ ରହିଛି ଯେଉଁ ଶହୀଦ ବଳିଦାନ ଦେଇଥିବା ଶହୀଦ କର୍ମଚାରୀ, ଶହୀଦ ପୋଲିସ ଅଫିସର କିମ୍ବା କର୍ମଚାରୀମାନଙ୍କର ଉଦ୍ଦେଶ୍ୟରେ ଏଥର ଆମେ ଉତ୍ସର୍ଗୀକୃତ କରୁଛୁ ଆମର ନମନ 2024କୁ। ଆମର ବହୁତ ଗୁଡ଼ିଏ ଥିମ୍ ପରଫର୍ମାନ୍ସ ରହିବ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଆକ୍ଟିଭିଟି ଏମିତି ପ୍ଲାନ୍ ହେଇଛି ଷ୍ଟେଜ୍ ଉପରେ, ଯେଉଁ ମାଧ୍ୟମରେ ପୋଲିସ ଡିପାର୍ଟମେଣ୍ଟର ଯେଉଁ ବଳିଦାନ ତାକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବୁ। ଏବଂ ସେଇ ଉଦ୍ୟମ କେବଳ ଦର୍ଶକଙ୍କୁ ଅବଗତ କରାଇବା ପାଇଁ ନୁହେଁ, କେବଳ ଦର୍ଶକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ନୁହେଁ ଯେ ପୋଲିସ କେତେ ବଡ଼ କାମ କରେ, ବରଂ ପୋଲିସକୁ ମଧ୍ୟ ଅନୁପ୍ରାଣିତ କରିବ ତାଙ୍କର ଏଇ କର୍ତ୍ତବ୍ୟ, ତାଙ୍କର କର୍ମନିଷ୍ଠାକୁ ଆହୁରି ବଳବତ୍ତର କରିବା ପାଇଁ ଏବଂ ପୋଲିସ ପବ୍ଲିକ ରିଲେସନକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ନମନ ଫାଉଣ୍ଡେସନ ତରଫରୁ ଏ ନମନ ନିଶ୍ଚିତ କାମ କରିବ।
କଳାକାରଙ୍କ ପରଫର୍ମାନ୍ସ ରହିବ ସେମିତି କିଛି?
ପାଖାପାଖି 45ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଅନେକ ଆଇଟମ୍, ଡ୍ୟାନ୍ସ ହଉ, ଗୀତ ହଉ, ଅନେକ ମାଧ୍ୟମରେ ଆସୁଛନ୍ତି। ଏବଂ ଆମେ ଚାହିଁବୁ ସେ କଳାକାରମାନଙ୍କର ନାଁ ବର୍ତ୍ତମାନ ଆପଣମାନଙ୍କୁ ନ କହିକି ଷ୍ଟେଜ୍ ଉପରେ ସରପ୍ରାଇଜ୍ ରଖିବା ପାଇଁ। ଏବଂ ଏତିକି କଥା ମଧ୍ୟ କହିପାରିବି ଯେ 26 ଜାନୁଆରୀ, ଯେଉଁଟା ଆମ ଭାରତର ଗୋଟେ ବହୁତ ପ୍ରଧାନ ଦିନ ଆଉ ଭାରତୀୟତା, ଜାତୀୟତା ସେଇ ବୋଧର ଦିନ, ସେଇଦିନ ଆମେ ନମନ କାର୍ଯ୍ୟକ୍ରମର ଟେଲିକାଷ୍ଟ ତରଙ୍ଗ ଟିଭି ମାଧ୍ୟମରେ କରିବୁ। ଯେହେତୁ ପୋଲିସର କଥା, ଯେହେତୁ ଜାତୀୟତା ବୋଧର କଥା, ତ ଜାନୁଆରୀ 26ରୁ ଭଲ ଦିନ ଟେଲିକାଷ୍ଟ କରିବା ପାଇଁ ଆମକୁ ଆଉ ବୋଧେ କିଛି ମିଳିବନି। ତ ଆଶା ଯେ ଏଥରର ନମନ ଯେଉଁଟା 2024ର ଏଡ଼ିସନ୍ ବହୁତ ସକ୍ସେସଫୁଲ୍ ହେବ। ପବ୍ଲିକ ପାଖରେ ଏବଂ ପୋଲିସ ପାଖରେ ଦୁଇ ଜଣଙ୍କର ମନ ଜିତିବ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ।